ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍କୁ। ଆଜି ଆପଣଙ୍କ ସହିତ ଟେଷ୍ଟି ଗରମ ମସଲା ରେସିପି ସେୟାର କରିନେଉଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ପସନ୍ଦ ଆସିବ ବୋଲି। ଗରମ ମସଲା ପାଇଁ ଆବଶ୍ୟକ ସାମଗ୍ରୀ ମୁଁ ନେଇଛି। ଦେଖନ୍ତୁ, ମୁଁ ଗୋଟେ କପ୍ ଗୋଟା ଧନିଆ ନେଇଛି, ଗୋଟେ ବଡ଼ ଚାମଚ ଜିରା ନେଇଛି, ଗୋଟେ ଟି ସ୍ପୁନ୍ ସାହା ଜିରା ମଧ୍ୟ ନେଇଛି, ଦେଢ଼ ଚାମଚ ମୁଁ ପାନମଧୁରୀ ନେଇଛି, 2 ଟେବୁଲ୍ ସ୍ପୁନ୍ ଗୋଲମରିଚ ମଧ୍ୟ ନେଇଛି, ଚକ୍ରଫୁଲ ଗୋଟିଏ ନେଇଛି, ଗୋଟିଏ ବଡ଼ ତେଜପତ୍ର ନେଇଛି, 2 ଇଞ୍ଚ ଡାଲଚିନି ଖଣ୍ଡ ନେଇଛି, ତିନୋଟି ଶୁଖିଲା ଲଙ୍କା ନେଇଛି। ଆପଣ ଶୁଖିଲା ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ, ଅପସନାଲ୍ ଅଛି। ତ ଦୁଇଟି ଜାବିତ୍ରୀ ନେଇଛି, 10ଟି ଗୁଜୁରାତି ନେଇଛି, 8ରୁ 9ଟି ଲବଙ୍ଗ ନେଇଛି, ତିନୋଟି ବଡ଼ ଅଳେଇଚ ନେଇଛି। ଗରମ ମସଲା ଗୁଣ୍ଡକୁ ମୁଁ ଷ୍ଟୋର୍ କରିବା ପାଇଁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ମଧ୍ୟ ନେଇଛି। ପ୍ରଥମେ ଗୋଟେ ପ୍ୟାନ୍ ବସାଇ ନେବା ଗ୍ୟାସ୍ରେ, ତାପରେ ଧନିଆକୁ ରୋଷ୍ଟ କରିନେବା, ହାଲକା ସେ ଭାଜି ନେବା, ବେଶୀ ଭାଜିବାନି। ଫ୍ଲେମ୍କୁ ଆମର ଲୋ ଟୁ ମିଡ଼ିୟମରେ ରଖିବା। ତ ମୁଁ ଲୋରେ ରଖି ୟାକୁ ଭାଜି ନେଉଛି। ଦେଖନ୍ତୁ, ମୋର ଧନିଆଟି ଭଲସେ ହାଲକା ସେ ଭାଜି ହେଇଯାଇଛି। ତ ତାକୁ ଗୋଟିଏ ପାତ୍ରକୁ ମୁଁ କାଢ଼ି ନେଇ ଥଣ୍ଡା କରିନେବି। ତ ବର୍ତ୍ତମାନ ସେଇ ପ୍ୟାନ୍ରେ ମୁଁ ଆଡ଼୍ କରିବି ଜିରା, ସାହା ଜିରାକୁ। ତାକୁ ମଧ୍ୟ ହାଲକା ସେ ରୋଷ୍ଟ କରିନେବି। ୟାକୁ ମଧ୍ୟ କାଢ଼ି ନେଇ ସାଇଡ଼୍ରେ ଥଣ୍ଡା କରିନେବି। ସେଇ ପ୍ୟାନ୍ରେ ଏବେ ମୁଁ ଦେଢ଼ ଚାମଚ ରଖିଥିବା ପାନମଧୁରୀକୁ ମଧ୍ୟ ଭଲସେ ହାଲକା ସେ ଭାଜି ନେଇ ତାକୁ ମଧ୍ୟ ସାଇଡ଼କୁ କାଢ଼ି ଥଣ୍ଡା କରିନେବି। ବର୍ତ୍ତମାନ ପୁଣି ସେଇ ପ୍ୟାନ୍ରେ ଶୁଖିଲା ଲଙ୍କା, ବଡ଼ ଅଳେଇଚ, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଚକ୍ରଫୁଲ, ଜାବିତ୍ରୀ, ତେଜପତ୍ର ଦେଇ ଏସବୁକୁ ଭାଜି ନେବା, ଯେପର୍ଯ୍ୟନ୍ତ କି ବାସ୍ନା ଆସିବା ଯାଏଁ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ବହୁତ ଭଲ ବାସ୍ନା ମଧ୍ୟ ଆସିଲାଣି। ତ ଏବେ ଆମର ମସଲାଟି ଭଲସେ ଭାଜି ହେଇଯାଇଛି। ତ ମୁଁ ଗ୍ୟାସ୍କୁ କରିନେଲି ଅଫ୍। ଏବେ ଏସବୁକୁ ମୁଁ ଥଣ୍ଡା କରିନେବି। ଥଣ୍ଡା ହେଇସାରିଲା ପରେ ୟାକୁ ଭଲସେ ମିକ୍ସ କରିନେବା ସମସ୍ତ ମସଲାକୁ। ଦେଖନ୍ତୁ, ଏମିତି ଭଲ ଭାବେ ମିକ୍ସ କରିନେଇ ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ସବୁ ଆଡ଼୍ କରିନେଇ ଭଲସେ ଗୋଟେ ଫାଇନ୍ ପାଉଡ଼ର କରିନେବା। ଦେଖନ୍ତୁ, ମୋର ହୋମ୍ ମେଡ଼୍ ଗରମ ମସଲା ଫୁଲ୍ଲି ରେଡ଼ି। ତ ଏବେ ମୁଁ ତାକୁ ଏୟାରଟାଇଟ୍ କଣ୍ଟେନରରେ ଭରି ନେଉଛି। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ମୋର ଏଇ ଗରମ ମସଲା ରେସିପିଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ରଞ୍ଜିତା ଗୁଡ୍ ଲାଇଫ୍କୁ, ଆଉ ସପୋର୍ଟ ମଧ୍ୟ କରନ୍ତୁ। ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର।